ଇଏ ହେଉଛି ଫକୀର ମୋହନ ବିଶ୍ୱବିଦ୍ୟାଳୟ। ଏହି ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କ୍ଷେତ୍ରରେ ଡକ୍ଟର ଅଦ୍ୱୈତ ପାତ୍ରଙ୍କର ଭୂମିକା ଥିଲା ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଆଉ ସେ ଏଥିପାଇଁ ମଧ୍ୟ ଅନେକ ସମୟ ଅନଶନ କରିଥିଲେ ତଥା ବହୁତ ବଡ଼ ଆନ୍ଦୋଳନର ମଧ୍ୟ ସେ ବ୍ୟବସ୍ଥା କରିଥିଲେ, ଯେଉଁଥିରେ ସେ ନିଜେ ହିଁ ନେତୃତ୍ୱ ନେଇଥିଲେ।
ହ୍ୟାଲୋ, କିଏ? ଗୋଟେ ଆପଣ ବହୁତ ଆଉ ଆମ ଖେଳ କଲେଜର କିଛି ପ୍ରୋଗ୍ରାମ ରଖିଛନ୍ତି?
ସାର୍, ଏଇ ଟିକେ ଭିଡ଼ ହେଇଯାଇଛି, ମାନେ ନଭେମ୍ବରରେ ଟିକେ ସରିବ, ତାପରେ ପୁଣି ଡିସେମ୍ବରରେ ଗୋଟେ ଇଣ୍ଡିଆନ୍।
ସାର୍, ଆପଣ କ'ଣ କହିବେ, ଡକ୍ଟର ଅଦ୍ୱୈତ ପାତ୍ର ଓଡ଼ିଶାରେ ଛତୁର ଜନକ ବୋଲି କୁହାଯାଏ ତାଙ୍କୁ, କ'ଣ କହିବେ ସେ ବାବଦରେ ଆପଣ?
ନାଇଁ, ଓଡ଼ିଶାରେ ଛତୁକୁ ଆଣିବା, ଛତୁ ଚାଷକୁ ବ୍ୟାପୃତ କରାଇବାରେ ପ୍ରଫେସର ପାତ୍ରଙ୍କର ଭୂମିକା ଏକ ନମ୍ବରରେ ରହିବ। କାହିଁକିନା ସେ ହିଁ ଓୟୁଏଟିରେ ଯେତେବେଳେ ଥିଲେ ସେ କାମ ଆରମ୍ଭ କରିଥିଲେ ଏବଂ ଯାହାଦ୍ୱାରା କି ଓଡ଼ିଶା ବର୍ତ୍ତମାନ ମଧ୍ୟ 3 ନମ୍ବରରେ ରହୁଛି ଛତୁ ଚାଷରେ ସମସ୍ତ ରାଜ୍ୟ ଭିତରେ। ତେଣୁ ତାଙ୍କୁ ସବୁ ଶ୍ରେୟ ଯିବ। ମୁଁ ତ ଆହୁରି କହିବି, ଆପଣମାନେ କହୁଛନ୍ତି ଛତୁର ଜନକ, ଛତୁର ଜନକ ସେ ନୁହଁ, ସେ ହେଲେ ଛତୁ ମଣିଷ। ଓଡ଼ିଶାରେ ଛତୁକୁ ଯଦି ଜନପ୍ରିୟ କରାଇଥାନ୍ତି, ସେ ହେଲେ ପ୍ରଫେସର ଅଦ୍ୱୈତ କୁମାର ପାତ୍ର। ଆଉ ସେ ହେଲେ ବହୁ ପ୍ରତିଭାର ଅଧିକାରୀ। ଏଇଥିପାଇଁ କହିବି, ଯେଉଁ ଉତ୍କଳ ସମ୍ମିଳନୀର ବର୍ତ୍ତମାନର ଅଧ୍ୟକ୍ଷ ଅଛନ୍ତି, ତାକୁ ଛାଡ଼ିକିରି ଆମେ ହୁଏତ ପ୍ରଫେସର ପାତ୍ରଙ୍କର ମନେ ନଥିବ, ଆମେ ଗୋଟେ ଆଗାମୀ ଓଡ଼ିଶା ବୋଲି ଗୋଟେ ସୋସିଆଲ ମୁଭମେଣ୍ଟ ଆରମ୍ଭ କରିଥିଲୁ, ଇଣ୍ଟେଲେକ୍ଚୁଆଲ ମୁଭମେଣ୍ଟ। ସେଇ ଇଣ୍ଟେଲେକ୍ଚୁଆଲ ମୁଭମେଣ୍ଟରେ ବି ସେ ଆମ ସାଙ୍ଗରେ ଥିଲେ ଏବଂ ଯେଉଁ ମୁଭମେଣ୍ଟ ଜରିଆରେ ଆମେ ଓଡ଼ିଶାରେ ଆଜି ନାଇସର, ଆଇସର, IIT ଏସବୁ ସଂସ୍ଥାକୁ ଆଣିପାରିଥିଲୁ, ସେ ମୁଭମେଣ୍ଟରେ ବି ସେ ଆମ ସାଙ୍ଗରେ ଥିଲେ। ପ୍ରଫେସର ପାତ୍ର ବହୁ ସମୟରେ ସାମାଜିକ, ଅର୍ଥନୈତିକ କାର୍ଯ୍ୟକ୍ରମରେ ସାମିଲ ଥାଆନ୍ତି ଏବଂ ନିଜର ପରିଚୟ ନିଜେ ସୃଷ୍ଟି କରିଛନ୍ତି।
ଧନ୍ୟବାଦ ସାର୍।
ହ୍ୟାଲୋ, ହ୍ୟାଲୋ, ହଁ, କୁହ।
ଇଏ ହେଉଛି ବାଲେଶ୍ୱର ଫକୀର ମୋହନ ମେଡିକାଲ କଲେଜ। ଆଉ ଏ ମେଡ଼ିକାଲ କଲେଜକୁ ଯେତେବେଳେ ପ୍ରତିଷ୍ଠା କରାଗଲା, ବହୁତ ଦିନ ସଂଗ୍ରାମ କରିବା ପାଇଁ ପଡ଼ିଥିଲା। ଆଉ ସଂଗ୍ରାମର ମୁଖ୍ୟ ସୂତ୍ରଧର ଥିଲେ ଡକ୍ଟର ଅଦ୍ୱୈତ ପାତ୍ର। ଅନେକ ଥର ଅନଶନ କରିଛନ୍ତି, ଆନ୍ଦୋଳନ କରିଛନ୍ତି, ବହୁତ କିଛି କରିଛନ୍ତି ସେ ମେଡିକାଲ କଲେଜ ତିଆରି ହେବା ପାଇଁ। ଇଏ ହେଉଛି ତାଙ୍କର ହିଁ ଦାନ।